କ'ଣ ହେଇଥିଲା ଘଟଣା କାର୍ତ୍ତିକ ପୂର୍ଣ୍ଣିମା ଦିନ କହିଲେ ଟିକେ?
କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର 15 ତାରିଖ ସନ୍ଧ୍ୟା 7ଟା ସମୟରେ ମୋ ଝିଅ ହେଉଛି ଦାଣ୍ଡ ପିଣ୍ଡାରେ ଖେଳୁଥିଲା। ତା ମା ହେଉଛି ରୋଷେଇ ଘରେ ରୋଷେଇ କରୁଥିଲା। ତାପରେ 5-10 ମିନିଟ୍ ପରେ ପାଗଳା ଦାସ ହେଉଛି ଆସି ମୋବାଇଲ ଗୋଟେ ଆଣିକି ଦେଖେଇଲା ଝିଅକୁ। ଦେଖେଇକି ତାର ନେଇକି ପଳେଇଛି। ତା ମା ଖୋଜିଲା, ପାଇଲା ନାହିଁ। ଦେଖିଲା ବେଳକୁ ଅଧଘଣ୍ଟା ଘଣ୍ଟେ ପରେ ଝିଅ କାନ୍ଦି କାନ୍ଦିକା ଆସିକି ଘରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ତା ମା ଦେଖିଲା ବେଳକୁ ଖାଲି କହୁଛି ଝିଅ, ପାଗଳା ଦାସ ନାଳ ବାହାର କରିଦେଇଛି, ପାଗଳା ଦାସ ନାଳ ବାହାର କରିଦେଇଛି। ଏଇରେ କ'ଣ ଆଉ ଜଣେ ଥାଏ ପାଖରେ, କ'ଣ ଝିଅଟା ଏଇଆ କହୁଛି, ଟିକେ ତମେ ଦେଖୁନା। ଦେଖିଲା ବେଳକୁ ପ୍ୟାଣ୍ଟ ଖୋଲି ଦେଖିଲା ବେଳକୁ ଜିନିଷ ଯାହା ଆମେ ଦେଖିବା କଥା ଦେଖିଲୁ, ତାକୁ ଧୋଇ ଦେଇଛି। ଧୋଇ ଦେଲା ପରେ ମୁଁ ଆସିକି ରାତି 9ଟା ଖଣ୍ଡ ବେଳେ ମୁଁ ଆସିକି ପହଞ୍ଚିଲି। ପହଞ୍ଚି ସାରିଲା ପରେ ମୋ ସ୍ତ୍ରୀ ମୋତେ ଜଣଉନି, ଖାଇବାକୁ ଦେଲା। ଖାଇକି ଦେଇ ସାରିଲା ପରେ ମୁଁ ଶୋଇବାକୁ ଯେତେବେଳେ ଗଲି ରାତି 10:30 10ଟା ଖଣ୍ଡ ବେଳେ, ମୋ ସ୍ତ୍ରୀ କହୁଛି ଗୋଟେ କଥା କହିବି। ମୁଁ କ'ଣ କଥା କହିବ?
ଜଣେଇଲା ପରେ ଆପଣ କ'ଣ କାର୍ଯ୍ୟକ୍ରମ କଲେ ତାପରେ କ'ଣ?
କଲା ପରେ ହେଉଛି ମୁଁ ଷ୍ଟେପ୍ ନେନି, ଗୋଟେ ଭୁଜାଲିଟା ଧରିକି ଗନି ତାକୁ ହାଣିଦେମି ବୋଲିକି। ମୋ ସ୍ତ୍ରୀ ଗୋଡ଼ ତଳେ ପଡ଼ି କହିଲା ରାତି ପାଉ, ଆମେ ଗାଁରୁ 5 ଜଣ ଡାକିବା କହିବା। ଯେଉଁ 5 ଜଣ କଥା ଯାଇକି ପହଞ୍ଚିଲି ଗାଁର ମୁଖିଆ ପାଖରେ, ପହଞ୍ଚିସାରିଲା ପରେ ସିଏ ଆଗେ ସେଭଳିଆ କହିଲେ ଯେ ହଁ, ଆଜି ଆମେ ସନ୍ଧ୍ୟାବେଳକୁ ବୁଝିଦେବା।
ସେମାନେ କ'ଣ କହିଲେ ତାପରେ?
ବୁଝିଦେବା କହିକି ମୋତେ 5 ଦିନ କାଳ ଭୂତେଇ ଚାଲିଲେ।
ତାପରେ ଥାନାରେ ଆଶ୍ରୟ ନେଲେ।
ତାପରେ ଥାନାରେ ଆଶ୍ରୟ ନେଲୁ।
କ'ଣ ହେଇଛି ଏବେ, କ'ଣ ଅବସ୍ଥା ଅଛି?
ଏଇ କ'ଣ ଅବସ୍ଥା ହେଉଛି, ମୁଁ ଆସି ଥାନାରେ ଆଶ୍ରୟ ନେଇଛି। ଥାନାବାଲା ମୋତେ ବହୁତ ସହଯୋଗ କରୁଛନ୍ତି ଏବଂ ଆଗକୁ ମୁଁ ମଧ୍ୟ ଇଏ କରିବି। ହଁ ଆଜ୍ଞା, ଗିରଫ କରିଛନ୍ତି।
କ'ଣ ଚାହୁଁଛନ୍ତି, କୋଉ ଭଳି ଦଣ୍ଡ ହେବା ଦରକାର?
ମୁଁ ଚାହୁଁଛି ଯେ ତଠୁନ ତଠୁନ ଦରକାର ପଡ଼ିଲେ ଫାଶୀ ବି ହେଇଯାଇପାରେ। ମୁଁ ଚାହୁଁଛି ମୋ ଝିଅ ନ୍ୟାୟ ପାଇଲେ ଯାଇକି ସେତିକି ମୁଁ ଖୁସି ହେବି।
ଝିଅର ଏବେ ଅବସ୍ଥା କ'ଣ ଅଛି?
ଝିଅର ଏଇ ଟିକେ ଅବସ୍ଥା ଭଲ ଅବସ୍ଥା।
କ'ଣ କହିବେ, କ'ଣ ହେଇଛି ଘଟଣା ଟିକେ କହିଲେ ଆଜ୍ଞା?
ଏଇ ଝିଅ ଝାଡ଼ା ଯାଇଥିଲା, ତାକୁ ଝାଡ଼ା କରି ଯାଉଥିଲା ରାସ୍ତା, ତାକୁ ଡାକିଲେ, ମୋବାଇଲ ଦେଖେଇ ନେଇଗଲେ। ନେଇକି ପଡ଼ିଆରେ ନେଇକି ତାକୁ ମୁଁ ଖୋଜିଲି, ପାଇନି ଝିଅକୁ। ମୋର କୁଆଡ଼େ ଗଲା, ଏତେ ସମୟ ହେଲା। ମୋ ନେଇକି ଝିଅ ଆସିକି ମୋତେ କହିଲା ଯେ ଏବେକା ଆଉ ପାଗଳା ଏମିତିଆ, ଆଉ ସେ ଚଡ଼ି ଖୋଲିଦେଲା, ଆଉ ହେଉଛି ପ୍ୟାଣ୍ଟ ଖୋଲିଦେଲା, ଶୋଇଦେଲା, ଏବେକା ଆସିକି ଏମିତି କାମ।
କ'ଣ ତାଙ୍କ ନାଁ?
ପାଗଳା ଦାସ।
ଆଚ୍ଛା, କ'ଣ କେବେ ଏନେଇ ଥାନାରେ ଅଭିଯୋଗ କଲେନି?
ହଁ, ଅଭିଯୋଗ କରିନଥାନ୍ତି ଯେ ତାପରେ ଆସି ଯେତେବେଳେ କହିଲା ଝିଅ ଏଇ କଥା ଏଇଆ କରିଛି ବୋଲି, ଆଉ ଖରାପ କାମ ଦେଖିନି ବି, ସବୁ ସାର୍ଟ ଫାଟ ଲାଗିଛି। ତାକୁ ଅଭିଯୋଗ କରି ତାଙ୍କ ଘରେ ଯାଇକି କହିନୁ ଏଇବାଗିଆ ଘଟଣା ଏମିତି ତୁମ ସ୍ୱାମୀ କରିଛି। ତା ସ୍ତ୍ରୀ କହିନୁ। ତା ସ୍ତ୍ରୀ କହିଲା ଯେ ହେଉଛି ମୋ ସ୍ୱାମୀ ନାହିଁ, ମୁଁ ଜାଣିନି ଏଇ କାମ କରିଛି। ମୁଣ୍ଡରେ ହାତ ଦେଲା ଦେଲା ଦେଇସାରିଲା ପରେ ଭୁଲ ଫୁଲ ମାଗିଲା। ମୋ ନା ମୋ ସ୍ୱାମୀ ଛାଡ଼ିବନି, କେସ୍ ଲଗାଇବ, ତୁମେ ମୋ ସ୍ୱାମୀ ଯାହା ବୁଝେ ସେଇଆ କରିମୁ, ଏଇଆ କହିଲୁ। କହିକି ପଳେଇ ଆସିନୁ। ପଳେଇ ଆସିଲା ପରେ ମୋ ସ୍ୱାମୀ କହିଲା ଯେ ଗାଁ ଲୋକ କହିଲେ ପଛରେ ମୋ ସ୍ୱାମୀ ଯାଇ ପଚାରିଲେ ଗାଁ ଲୋକ କ'ଣ କରିବା, ଏ କଥା ବୁଝିବ ନା ବୁଝିବନି? କହିଲେ ହଁ ବୁଝା ହେବ, ଆଜିକାଲି କହିଲେ ବୁଝିବେ ବୋଲି। ବୁଝିଲା, ଆଜି 7 ଦିନ ହେଇଗଲା ବି ବୁଝିଲେନି କିଛି। ଆଜିକାଲି କହିଲେ ବୁଝିଲା ଯେତେବେଳେ ଫେରେ ପଛରେ ଘରେ ଡାକିଲା ମୋ ଦିଅର ଆସିକି କହିଲା ଯେ ହେଉଛି କ'ଣ କରିବା ଆଉ ଏ କଥା ବୁଝାଅ, ଯଦି ବୁଝିବେ ନହେଲେ ଆଜି କେଉଁ ଛୁଆ କରିବ ଆଜି ଏମିତି ବ୍ୟବହାର, ମୋ ଛୁଆ ନାଇଁ କାଲି କାହା ଛୁଆ ଏମିତି କରିଦେବେ, ଡାକିଏ ଛାଡ଼ିବୁନୁ ଆମେ। ଆଜି ଯିଏ ବେଶୀରେ ସେ ହେଇଥାନ୍ତା, ଆଜି କ'ଣ ହେଇଥାନ୍ତା, ଆମ ଝିଅ କ'ଣ ଆମେ ପାଇଥାନ୍ତୁ? ଆଉ ସେଇଠୁ କହିଲା ଯେ ହେଉଛି କ'ଣ ହେଉଛି ବୁଝିଲେ, ବୁଝିକି କହି ତାକୁ ଡାକିଲେ। ତା ବଡ଼ ଭାଇ ଆସିଲା, କହିଲା ଏବେକା ସିଏ ଯଦି ଭୁଲ କରିଛି ଗୋଟେ ଜଗନ୍ନାଥ ଠାକୁର କତିରେ ବସିବେ, ବସିକି ତାପରେ ନିୟମ ଭୁଲ କରି ମାଗିକି କହିବେ କର୍ମ ଆଉ ଦିନେ କରିମିନି, ମାନିଯିବେ ଭୁଲ ହେଇଯାଇଛି ବୋଲି, ଆଉ ନଣ୍ଡା କରିକି ଛାଡ଼ିବୁ। ଆଉ ଠାକୁରଙ୍କୁ ତାଙ୍କ ଯାହା ପାଏ ସକେ ତାଙ୍କ ଯାହା କରିବେ 5 ଟଙ୍କା 10 ଟଙ୍କା ଦେବେ।
ଥାନାରେ ଅଭିଯୋଗ କଲା ପରେ ସେ ବର୍ତ୍ତମାନ ଆସାମୀ ଗିରଫ ହେଇକି ନା?
ନାଇଁ, ଆସିନାହାନ୍ତି ଆସାମୀ, କାହିଁ ଆସି କିଛି କହିନାହାନ୍ତି କି ପଚାରିନାହାନ୍ତି ଆସିଲା ପରେ।
ଆସାମୀ ଗିରଫ ହେଇଛି?
ହଁ, ଗିରଫ ହେଇଛି, ଆସିଲା ପରେ ଗିରଫ ହେଇ ସାଙ୍ଗେ ସାଙ୍ଗେ ହେଲେ।
ଚାହୁଁଛନ୍ତି ବର୍ତ୍ତମାନ?
ମୋର କେସ୍ ଚାହିଁବି, ଆଉ ଚାହିଁବି କ'ଣ? କେସ୍ କରିବାକୁ ଚାହେଁ, ଦଣ୍ଡ ହବ, ଆଇନ ଯାହା ହାତ ନେବେ କରିବେ। ଆମେ ଆଇନ କ'ଣ ପାଇଁ ଆଇନ ଗାଁର କିଛି କହିନି ବୋଲି ନ ବୁଝିଲେ ବୋଲି ଆମେ ଆଇନ ହାତକୁ ଆସିନି ଆଉ।
କୋଉ ଭଳିଆ ଦଣ୍ଡ ହେଲେ ଆପଣଙ୍କ?
ଦଣ୍ଡ ତ କେସ୍ ହେଲା, କୋର୍ଟ ରହୁ ଚାଲାଣ ହଉ, ଦଣ୍ଡ ପାଉ।
ଯୋଉ ଭଳିଆ କର୍ମ
ହଁ, ସେଇଆ କର୍ମ ଅଛି ଫଳ ପାଇବ। ଏମିତି ମିଛ କହୁଛି, ମିଛ ଏଟା ମିଛ ନିୟମ, ମୁଁ ଯୋଉ ନିୟମ କରି।